ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ସାଙ୍ଗମାନେ, ଆମର୍ ଦେଶ ବହୁତ ପ୍ରକାରର ଧାର୍ମିକ ପରମ୍ପରା ଆଉ ଆସ୍ଥାରେ ଭରିଛେ। ସବୁ ବର୍ଷ ଶରତ ଋତୁ ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସରେ 9 ଦିନ ଲାଗି ମାତା ଦୁର୍ଗତି ନାଶିନୀଙ୍କର ପୂଜା କରାଯାଏସି। କାଶ୍ମୀରରୁ ଆରମ୍ଭ କରିକିନା କନ୍ୟାକୁମାରୀ ପ୍ରାୟ ସବୁ ରାଜ୍ୟର ଇଟା ଗୋଟେ ମୁଖ୍ୟ ପର୍ବ ଆଏ। ଇ ଦିନରେ ଧର୍ମର ଅଧର୍ମ ଉପରେ ଆଉ ପାପର ପୁଣ୍ୟ ଉପରେ ବିଜୟ ବୋଲିକିନା ମନାଯାଏସି। ଆଉ ବିଜୟ ଦଶମୀରେ ରାବଣ ରୂପରେ ଅନ୍ୟାୟର ମୂର୍ତ୍ତିକେ ବି ଜଲେଇ ଦିଆଯାଏସି। ତ ନବରାତ୍ରିଟା ମୁଖ୍ୟତଃ ମା ଦୁର୍ଗାଙ୍କର ମହିଷାସୁର ଉପରେ ବିଜୟ ହିସାବରେ 9 ଦିନର ଯୁଦ୍ଧକେ 9 ଦିନର ପୂଜା ହିସାବରେ ପାଳନ କରାଯାଏସି। ସବୁ ଜନଜାତିର ଲୋକ ଏକଜୁଟ ହେଇକିନା ମାଙ୍କର ପେଣ୍ଡାଲ ବନାସନ୍ ଆଉ ମନ୍ତ୍ର ଉଚ୍ଚାରଣ, ଢୋଲ ନିଶାନ, ଆରତି, ସଙ୍ଗୀତ ଆଉ ଲାଷ୍ଟରେ ପ୍ରସାଦ ସେବନ ବି କରସନ୍। ତ ଆସନ୍ ଜାନ୍ମା ନବରାତ୍ରିର ରିଏଲ୍ କାହାଣୀଟା କାଣା ଏ। ସାଙ୍ଗମାନେ, କାଲିକା ପୁରାଣ ଆଉ ସ୍କନ୍ଦ ପୁରାଣ ଅନୁସାରେ ବହୁତ ବର୍ଷ ପୂର୍ବରେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟର ଆଶୀର୍ବାଦରେ ଦୈତ୍ୟ କୁଲରେ ଗୋଟେ ମାୟାବୀ ଦୈତ୍ୟର ଜନ୍ମ ହେଇଥିଲା। ତାର ଶରୀରଟା ମହିଷୀ ଭଳିଆ ଦେଖବାକେ ଥିଲା, ସେଥିର୍ଲାଗି ତାର ନାଁ ମହିଷାସୁର ପଡ଼ିଗଲା। ମହିଷାସୁର ବର୍ଷ ବର୍ଷ ଧରିକିନା ତପ ସାଧନ କରଲା ଆଉ ତାକେ ବରଦାନ ମିଲିଥିଲା ଯେ ସେ କେନ୍ ବି ଦେବତା, ମାନବ କିମ୍ବା ଦୈତ୍ୟର ହାତରୁ ନେଇ ମରିପାରେ ଆଉ ସେ ସ୍ତ୍ରୀର ରୂପକେ ବିଲକୁଲ ଇମ୍ପୋର୍ଟାଣ୍ଟ ଭାବୁ ନେଇଥାଇ। ତ ତାରି ବରଦାନ ପ୍ରାପ୍ତି ପରେ ସେ ସବୁଆଡ଼େ ଦୁରାଚାର ଆଉ ଆତଙ୍କ କରବାକେ ଲାଗଲା। ତାର ପ୍ରକୋପରୁ ଇନ୍ଦ୍ର, ଯମ, ବରୁଣ, ବାୟୁଦେବ ଆଉ ବାକି ସବୁ ଦେବତା ବି ପରାସ୍ତ ହେଇସାରିଥିଲେ ନା। ଲାଷ୍ଟରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ ତାର ଇ ଉତ୍ପାତକେ ରୋକବାର ଲାଗି ଚିନ୍ତିତ ହେଇ ବସଲେ। ତ୍ରିଦେବଙ୍କର ଶକ୍ତିର ସମାହାରରେ ଗୋଟେ ଫେମିନାଇନ୍ ଏନର୍ଜିର ଉତ୍ପତ୍ତି ହେଇଥିଲା ଆଉ ସେ ଥିଲେ ମା ଦୁର୍ଗା। ମା ଦୁର୍ଗାଙ୍କେ ଭଗବାନ ଶିବଙ୍କର ତ୍ରିଶୂଲ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ବାୟୁଦେବଙ୍କର ଧନୁ, ବରୁଣଙ୍କର ଶଙ୍ଖ, ଯମରାଜର ଦଣ୍ଡ, ଇନ୍ଦ୍ରଙ୍କର ବଜ୍ର ଆଉ ଅଗ୍ନିଦେବର ଭାଲା ପ୍ରାପ୍ତି ହେଇଥିଲା। ଆଉ ବାହନ ରୂପରେ ହିମାଲୟର ଭୟଙ୍କର ସିଂହ ପ୍ରଦାନ କରାଯାଇଥିଲା। ମାଙ୍କର ଇ ସ୍ୱରୂପରେ ମା ଆଜି ବି ପୂଜା ପାଇସନ୍। ତ ମା ଦୁର୍ଗା ନିଜର ବିକରାଳ ରୂପରେ ଆସିକିନା 9 ଦିନ ଧରିକିନା ମହିଷାସୁର ସାଙ୍ଗେ ଲଢ଼ିଥିଲେ ଆଉ 9 ଦିନରେ ମା ଦୁର୍ଗା ତାଙ୍କର ନଅଟା ରୂପରେ ପ୍ରକଟ ହେଇଥିଲେ, ଯାହାଙ୍କେ ନବଦୁର୍ଗା ବୋଲିକିନା ପୂଜା କରାଯାଏସି। ପହେଲା ଦିନ ମା ଶୈଳପୁତ୍ରୀ ରୂପକେ ନେଇଥିଲେ, ଯିଏ ଶକ୍ତି ଆଉ ସ୍ଥିରତାର ସିମ୍ବଲ ଥିଲେ। 2 ନମ୍ବର ଦିନ ମା ବ୍ରହ୍ମଚାରିଣୀ ରୂପ ଆଉ 3 ନମ୍ବର ଦିନ ଚନ୍ଦ୍ରଘଣ୍ଟା ରୂପ ନେଇଥିଲେ, ଯିଏ ସିଂହରେ ସୱାର ହେଇଥିସନ୍ ଆଉ ହାତରେ ତ୍ରିଶୂଲ ଧରିଥିସନ୍। ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପ ନେଇଥିଲେ, ଯିଏ ପଜିଟିଭିଟିର ଦେବୀ ବୋଲିକିନା ମନାଯାଏସନ୍। ପଞ୍ଚମ ଦିନରେ ମା ସ୍କନ୍ଦମାତା ଆଉ 6 ନମ୍ବର ଦିନରେ ମା କାତ୍ୟାୟନୀ ରୂପ ନେଇଥିଲେ, ଯାହାଙ୍କେ ମହିଷାସୁର ମର୍ଦିନୀ ବୋଲିକିନା କୁହାଯାଏସି ଆଉ ଇଟା ମାଙ୍କର ସବୁଠାରୁ ପାୱାରଫୁଲ ରୂପ ଥିଲା। 7 ନମ୍ବର ଦିନ ମା କାଲରାତ୍ରିଙ୍କର ରୂପ ନେଇଥିଲେ ଆଉ ଇ ରୂପ ମାଙ୍କର ଗୋଟେ ଉଗ୍ର ରୂପ ଆଏ, ଯିଏ ସଂହାରକାରୀ ଥିଲେ ଆଉ ଦେଖବାକେ ସବୁଠାରୁ ଭୟଙ୍କର ବି ଥିଲେ। 8 ନମ୍ବର ଦିନ ମା ମହାଗୌରୀ ରୂପ ନେଇଥିଲେ ଆଉ 9 ନମ୍ବର ଦିନ ସିଦ୍ଧିଦାତ୍ରୀ ରୂପ ନେଇଥିଲେ। ଇ 9 ଦିନ ପରେ ମାଙ୍କର ବାହନ ସିଂହ ମହିଷାସୁର ଉପରେ ଚଢ଼ି ଯାଇଥିଲା ଆଉ ମା ତ୍ରିଶୂଳରେ ମହିଷାସୁରର ବକ୍ଷକେ ଭେଦି ଦେଇଥିଲେ ଆଉ ଚକ୍ରରେ ତାର ମସ୍ତକକେ ଛିନ୍ନ କରିଦେଇଥିଲେ। ଇ ନଅଟା ରୂପକେ ନବଦୁର୍ଗା ବୋଲିକିନା ପୂଜା କରାଯାଏସି ଆଉ ମାଙ୍କର ପ୍ରତିଟା ରୂପ ଅନ୍ୟାୟ ଉପରେ ନଅ ପ୍ରକାରରେ ବିଜୟ ହିସାବରେ ପୂଜା ଯାଏସି। ନବରାତ୍ରିକେ ଆଧ୍ୟାତ୍ମିକ ଭାବରେ ଯିଏ ମାନସି, ତାର କୁହାଯାଏସି ଯେ ସବୁ ପାପ, ରୋଗ, ଦୋଷର ନାଶ ହେଇଥିସି ଆଉ ତାକେ ସୁଖ ଶାନ୍ତିର ପ୍ରାପ୍ତି ହେଇଥିସି। ତ ଆଶା କରୁଛେ ସାଙ୍ଗମାନେ, ଇ ଟପିକଟା ଆପଣମାନକେ ଭଲ ଲାଗିଥିବା। ଯଦି ଆପଣମାନକେ ଭଲ ଲାଗଲା ବେଲେ ସପୋର୍ଟ କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।